ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ପରିଚାଳନା ପାଇଁ ପୋଲିସର କଡ଼ା ଟ୍ରାଫିକ୍ ନିୟମ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍। ଦିଗବାରେଣୀରୁ ବତିଘର ସମୁଦ୍ର କୂଳ ଯାଏ କଟକଣା। ଆଜି ଓ କାଲି ପାଇଁ ନିୟମ ଲାଗୁ କଲା ପୁରୀ ପୋଲିସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ 214 କୋଟି ବ୍ୟୟବରାଦ ପ୍ରସଙ୍ଗରେ ତେଜିଲା ରାଜନୀତି। କଂଗ୍ରେସ କହିଲା, କାମିଆ ଜାନି ପ୍ରସଙ୍ଗ ଏଡ଼ାଇବାକୁ ଭେଳିକି, ରାଜ୍ୟବାସୀ କ୍ଷମା ଦେବେନି। କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଲା ବିଜେପି। ବିଜେପିର ଓଡ଼ିଶା ଦଖଲ ରଣନୀତି। ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଦଳର ସଂଯୁକ୍ତ ମୋର୍ଚ୍ଚା ବୈଠକ। ଆସନ୍ତା 24 ଲଢ଼େଇରେ କଣ କହିବ ମୋର୍ଚ୍ଚା ରହିବ ମୋର୍ଚ୍ଚାଗୁଡ଼ିକର ଭୂମିକା, କେଉଁ ପ୍ରସଙ୍ଗକୁ ଗ୍ରାଉଣ୍ଡରେ କରାଯିବ ଅସ୍ତ୍ର, ସେ ନେଇ ଆଲୋଚନା। ବୁଥ୍ ସ୍ତରରେ 50% ଭୋଟ ଡାକାଇବାକୁ ଲକ୍ଷ୍ୟ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ। ଏନେଇ ପୋଲିସ ପକ୍ଷରୁ ସୂଚନା। 2 ଦିନ ତଳେ ହସ୍ପିଟାଲ ପରିସରରେ ନିର୍ମାଣ କାମ ବେଳେ ବିସ୍ଫୋରଣରେ 4 ଜଣ ହୋଇଥିଲେ ଗୁରୁତର ଆହତ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 841 ନୂଆ ପଜିଟିଭ ଚିହ୍ନଟ। ଦିନକରେ 3 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ ଆଉ 5 ନୂଆ କରୋନା ପଜିଟିଭ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି। ଭିଡ଼କୁ ନଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଓଡ଼ିଶା ଦେଇ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଦିଆଗଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। କଟକ ସମେତ ବିଭିନ୍ନ ଷ୍ଟେସନରେ ଟ୍ରେନ୍କୁ କରାଗଲା ଭବ୍ୟ ସ୍ୱାଗତ। ବାଙ୍ଗାଲୋର ଅଭିମୁଖେ ଯାଉଛି ଅମୃତ ଭାରତ। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବର୍ଷର ଶେଷ ମନ୍ କି ବାତ୍। 2024 ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। 2023ରେ ଅନେକ ସଫଳତା ମିଳିଛି, 24ରେ ଏହାକୁ ବଜାୟ ରଖିବାକୁ ଦେଲେ ଆହ୍ୱାନ। ଭାରତକୁ ନେଇ ସବୁଆଡ଼େ ଆଶା ଓ ଉତ୍ସାହର ମାହୋଲ କହିଲେ ପିଏମ୍।